14ଟି ଜିଲ୍ଲାରୁ କ୍ଷୟକ୍ଷତିର ରିପୋର୍ଟ ଆସିଛି ଏବଂ ଜିଲ୍ଲାପାଳମାନେ ବିଭିନ୍ନ କମିଟି କରିଥିଲେ, ଯେଉଁମାନେ କି ଗାଁ ଗାଁ ବୁଲି ଲୋକମାନଙ୍କୁ ପଚାରି ଏବଂ ତାଙ୍କର ଯେଉଁ ଆସେସମେଣ୍ଟର ପ୍ରକ୍ରିୟା ରହିଛି, ସେହି ରିପୋର୍ଟକୁ ଆମକୁ ଦେଇଛନ୍ତି ଏବଂ ସେ ରିପୋର୍ଟକୁ ଆମେ କନସଲଟେଟ୍ କରିଛୁ। ଏବଂ ସେହି ରିପୋର୍ଟ ଅନୁସାରେ ଯେଉଁ ବିଭିନ୍ନ ବିଭାଗର ଯେଉଁ କ୍ଷୟକ୍ଷତି ହେଇଛି, ତା ଛଡ଼ା ଯେଉଁ ରିଲିଫ୍ କାମ ପାଇଁ ଯେଉଁ ଆର୍ଥିକ ସହାୟତା ଯେଉଁ ରାଶି ଆବଶ୍ୟକ ଅଛି, ତାକୁ ମିଶାଇଲେ 9336 କୋଟି ଟଙ୍କା ଆମର ଆବଶ୍ୟକ ହେଉଛି। ଏବଂ ଆମର SDRF ଏବଂ NDRFର ଯେଉଁ ନର୍ମ ରହିଛି, ସେଇ ନର୍ମ ଅନୁସାରେ ଯେଉଁ କେଉଁ କ୍ଷତି ପାଇଁ କେତେ ଟଙ୍କା ଦିଆଯିବ, ସେଥିରେ ସେଇ ପରିମାଣକୁ ଯଦି ଆଧାର କରାଯିବ, ତାହେଲେ ଆମକୁ 5227 କୋଟି ଟଙ୍କା ଆବଶ୍ୟକତା ଅଛି ଏବଂ ସେଇ ରିପୋର୍ଟକୁ ଆମେ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରୁଛୁ।
ସାର୍, କେତେ ଆସିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି ଆଉ କେତେ ଆବଶ୍ୟକ କରୁଛନ୍ତି? କିଭଳି ଚାଲିଛି ବର୍ତ୍ତମାନ ରିଷ୍ଟୋରେସନ୍ କାମ?
ଆମେ ଯାହା କହିଲୁ, ଆମକୁ ଯେଉଁ ସ୍କୁଲ ବିଲ୍ଡିଂର ରିପେୟାର, ଅଙ୍ଗନବାଡ଼ି ସେଣ୍ଟର ରିପେୟାର, ଆପଣଙ୍କର PHC repair ଏବଂ ଯେଉଁ ଅନ୍ୟାନ୍ୟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଲସ୍ ଅଛି, ତାକୁ ଆମକୁ ରିପେୟାର ରିଷ୍ଟୋରେସନ୍ କରିବାକୁ ପଡ଼ିବ। ତା ଛଡ଼ା ଆମେ ଦେଖୁଛୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଘର ଗୁଡ଼ିକ ସବୁ ଭାଙ୍ଗି ଯାଇଛି, ସେଥିରୁ ପ୍ରାୟ 1,35,000 ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ସେଗୁଡ଼ିକୁ ଯେଉଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ ଏବଂ ପ୍ରାୟ 1400 କୋଟିରୁ ଅଧିକ ଅର୍ଥ ଯେଉଁ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ବାବଦରେ ଲୋକମାନଙ୍କୁ ପ୍ରଦାନ କରାଯିବ। ତା ଛଡ଼ା 5 ଲକ୍ଷ ଲୋକଙ୍କ ପାଇଁ ମଧ୍ୟ ନୂଆ ଘର ତିଆରି କରିବା ପାଇଁ ମଧ୍ୟ ପ୍ରପୋଜାଲ୍ ଭାରତ ସରକାରଙ୍କୁ ଦିଆଯାଇଛି।
ସାର୍, କେତେ ଚ୍ୟାଲେଞ୍ଜିଂ ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ କାମ କରିବାଟା ଆଉ କେଉଁଟା ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ହେଉଛି ଆପଣଙ୍କ ପାଇଁ?
ଏଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ କଥା, କାହିଁକିନା ଯେତେବେଳେ କେଉଁଠି ବଡ଼ ଧରଣର ଏମିତି ସାଇକ୍ଲୋନ୍ ଆସେ, ଯେଉଁ ଡିଭାଷ୍ଟେଟିଂ ଏନର୍ଜି ଥାଏ, ତାହା ଅସଂଖ୍ୟ ଯେଉଁ ଆଟମ୍ ବମ୍ ଅଛି ତା ସହିତ ଆମେ ଇକ୍ୱେଟ୍ କରିପାରିବା ଏବଂ ଏକା ସମୟରେ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର ଲସ୍ ଦେଖାଯାଏ ଏବଂ ବିଶେଷ କରିକି ଯେଉଁ କଚ୍ଚା ଘର, ଆପଣଙ୍କର ଥାଚେଡ଼ ହାଉସେସ୍ ଏବଂ ଯେଉଁ ପୁରୁଣା ଘର ଆପଣଙ୍କର ଯେଉଁ ଯେମିତି ଆପଣଙ୍କର ଦେଖିଲୁ ଯେ ସ୍କୁଲ ବିଲ୍ଡିଂ, ଅଙ୍ଗନବାଡ଼ି ଘର, ପ୍ରାଇମେରୀ ହେଲ୍ଥ ସେଣ୍ଟର୍ସ, ସେଗୁଡ଼ିକ ବିଶେଷ ଭାବରେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଏ। ତେଣୁ ତା ଛଡ଼ା ଆପଣଙ୍କର ଯେଉଁ ଲାଇଭଲିହୁଡ଼ ଲୋକମାନେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। 2000ରୁ ଅଧିକ କୁକୁଡ଼ା ଚାଷୀ, ଯେଉଁମାନେ କି କମର୍ସିଆଲ ସ୍କେଲରେ ଯେଉଁ ବ୍ରଏଲର ଫାର୍ମିଂ କରିଥିଲେ, ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ଆପଣଙ୍କର ଉଠା ଦୋକାନୀମାନେ ତାଙ୍କର ବିଜନେସ୍ ଲସ୍ କରିଛନ୍ତି। ଆମର ପ୍ରାୟ 1.5 ଲକ୍ଷ ହେକ୍ଟରର ଚାଷ ଜମି ଏବଂ ହର୍ଟିକଲଚର କ୍ରପ୍ ସେଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରି ଆପଣଙ୍କର ପୁରୀରେ ମଧ୍ୟ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। ତେଣୁ ଲୋକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା, ଆମର ସ୍କୁଲ ଘର, ଅଙ୍ଗନବାଡ଼ି ସେଣ୍ଟର, ପ୍ରାଇମେରୀ ହେଲ୍ଥ ସେଣ୍ଟର, ସମସ୍ତ ଇନଫ୍ରାଷ୍ଟ୍ରକ୍ଚରକୁ ସରକାରୀ ସ୍ତରରେ ରେଡ଼ି କରିବା ଏବଂ ଲୋକମାନଙ୍କୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା। ଏଇଟା ଗୋଟେ
କେବେ ସୁଦ୍ଧା ଆମେ ଆଶା କରିପାରିବା, ଏ ଯେଉଁ ଫଣ୍ଡସ୍ ଆସିଲେ କେବେ ସୁଦ୍ଧା ଆମେ ଆଶା କରିବା ସ୍ୱାଭାବିକ?
ଆମେ ବର୍ତ୍ତମାନ ସୁଦ୍ଧା 1400 କୋଟି ଟଙ୍କା ଆମେ ଜିଲ୍ଲାପାଳକୁ ଏବଂ ବିଭିନ୍ନ ବିଭାଗକୁ ପ୍ରଦାନ କରିଛୁ ଏବଂ ଆଗାମୀ ଦିନରେ ମଧ୍ୟ ବାକି ଯେଉଁ ରାଶି ଅଛି, ତାଙ୍କୁ ମଧ୍ୟ ଲୋକଙ୍କୁ ପ୍ରଦାନ କରିବୁ।